ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ ଏବଂ କିଛି ଅନୁଚିନ୍ତା। 1 ନମ୍ବରରେ, ପ୍ରତିଦିନ ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଶରୀର ହେଲ୍ଦି ରହିଥାଏ। 2 ନମ୍ବରରେ, କୋଲ୍ଡ ଡ୍ରିଙ୍କସ୍ ବଦଳରେ ଆପଣ ତାଜା ଫଳ ଜୁସ୍, ଲେମ୍ବୁ ପାଣି, ଲସି, ଘୋଳ ଦହି, ସରବତ, ବେଲପଣା ଆଦିର ସେବନ କରନ୍ତୁ, ଯାହାକି ଏହାଦ୍ୱାରା ଆପଣଙ୍କର ଶରୀରର ପୋଷକ ତତ୍ତ୍ୱ ମିଳିଥାଏ। 3 ନମ୍ବର, ଶରୀରରେ ବ୍ଲଡ଼ର ଅଭାବ ଥିଲେ କିମ୍ବା ରକ୍ତହୀନତାର ଅଭାବକୁ ଦୂର କରିବାକୁ ହେଲେ ପ୍ରତିଦିନ ପାଳଙ୍ଗ ଶାଗ, ଡାଳିମ୍ବ, ଷ୍ଟ୍ରବେରୀ, ଲେମ୍ବୁ ଏବଂ ଅମୃତଭଣ୍ଡା ଇତ୍ୟାଦି ଖାଆନ୍ତୁ। ପରବର୍ତ୍ତୀ ନମ୍ବର, ଯଦି ଆପଣଙ୍କର ତ୍ୱଚାରେ କୁଣ୍ଡେଇ ହେବା ଭଳି କିଛି ସମସ୍ୟା ଦେଖାଯାଇଥାଏ, ତେବେ ଆପଣ କଞ୍ଚା ଲିମ୍ବ ପତ୍ରକୁ ପାଣିରେ ଫୁଟାଇ ସେଇ ପାଣିରେ ଗାଧୋଇବା ଦ୍ୱାରା ତ୍ୱଚା ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। ପର ନମ୍ବର, ଖାଦ୍ୟରେ ଅଧିକ ସବୁଜ ପନିପରିବା, ଶାଗ, ଡାଲି ଜାତୀୟ ଖାଦ୍ୟ ଏବଂ ଫଳ ସେବନ କରନ୍ତୁ। ଏହିସବୁ ଖାଦ୍ୟ ଅଧିକ ଭିଟାମିନ୍ ଦେଇଥାଏ, ତେଣୁ ଏ ଖାଦ୍ୟ ଖାଇବା ଦ୍ୱାରା ଆପଣ ସୁସ୍ଥ ରହିବେ। ବର୍ତ୍ତମାନ ଯେଉଁଭଳି ରୋଗ ସବୁ ଆସୁଛି, ସେ ରୋଗ ସବୁ ବି ନା ହେବ ନାହିଁ। ପର ନମ୍ବର, ବଟା ମସଲାକୁ ସବୁବେଳେ କମ୍ ଆଞ୍ଚରେ ଘଷନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଏବଂ ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ପର ନମ୍ବର, ମଶା ଧୂପର ଧୂଆଁ ସିଗାରେଟର ଧୂଆଁ ପରି ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ଶୋଇବା ବେଡ଼୍ ପାଖରେ ଏକ ପାତ୍ରର ପାଣି ଭରି ଲୁଣ ପକାଇ ରଖନ୍ତୁ ଓ ମଶା ପାଖକୁ କେବେ ବି ଆସିନଥାନ୍ତି। ସେଥିପାଇଁ ଲୁଣ ପାଣିରେ ଭିଜେଇକି ରୁମ୍ରେ ରଖନ୍ତୁ। ଅଧିକ ସୁଗନ୍ଧ ହେଉଥିବା ପରଫ୍ୟୁମ୍ ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧିବା ହୋଇଥାଏ, ମୁଣ୍ଡରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ। ପରବର୍ତ୍ତୀ ନମ୍ବର, ରାତ୍ରି ଭୋଜନ କରିସାରିବା ପରେ ଜରୁରୀ ଦାନ୍ତ ଘଷିବା ଦରକାର। ଦାନ୍ତ ଘଷିକି ଶୁଅନ୍ତୁ, ନଚେତ୍ ଦାନ୍ତରେ ଖାଦ୍ୟ ଅଟକିକି ରହି ଦାନ୍ତ ଜଲ୍ଦି ପୋକଳା ହୋଇଯାଇଥାଏ। ପରବର୍ତ୍ତୀ ନମ୍ବର, ଚାଉଳ ରଖୁଥିବା ଡ୍ରମ୍ରେ ଶୁଖିଲା ଲଙ୍କା, ନିମ୍ବପତ୍ର ଏବଂ ତେଜପତ୍ର ପକାଇ ରଖିଲେ ଚାଉଳ ଜଲ୍ଦି ଖରାପ ହୋଇନଥାଏ। ପରବର୍ତ୍ତୀ ନମ୍ବର, କୁହାଯାଏ କି କର୍ମ ହିଁ ଭଗବାନ, ତେଣୁ ନିଜ କର୍ମ ଏବଂ କର୍ତ୍ତବ୍ୟକୁ କେବେ ବି ଠକନ୍ତୁ ନାହିଁ। ଏହା ମଧ୍ୟ ଶରୀରର ଏକ କାର୍ଯ୍ୟ ଅଟେ, ଯାହାକି ନିୟମିତ କରିବାକୁ ପଡ଼ିଥାଏ। ପର ନମ୍ବର, ମସଲା ଗୁଣ୍ଡକୁ ପ୍ଲାଷ୍ଟିକ୍ ଡବା ଅପେକ୍ଷା କାଚ ଜାର୍ରେ ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଏହା ରହିବ। ସିଙ୍ଗଡ଼ା କରିବା ସମୟରେ ଅଟାରେ ଅଳ୍ପ ଚାଉଳର ଚୁନା ମିଶାଇ ଦେଲେ ସିଙ୍ଗଡ଼ା କ୍ରିସ୍ପି କ୍ରିସ୍ପି ଟାଇପ୍ର ହୋଇଥାଏ। ପରବର୍ତ୍ତୀ ନମ୍ବର, ଆଳୁକୁ ଚୋପା ସହିତ ଖାଇବା ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆଳୁକୁ ଭଲ ଭାବରେ ଧୋଇକି ଆଳୁର ଚୋପାକୁ ବାହାର ନ କରିବା ଉଚିତ। ପରବର୍ତ୍ତୀ ନମ୍ବର, ଖଟା ଜାତୀୟ ଜିନିଷ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଚମକିବା ସହିତ ସିଲ୍କ ମଧ୍ୟ ଦେଖାଯାଇଥାଏ। ତେଣୁ ଯେମିତିକି ଦହି ଏବଂ ଲେମ୍ବୁ ଏସବୁ ଚୁଟି ଧୋଇବାରେ ପ୍ରୟୋଗ କରନ୍ତୁ, ଦେଖି ଆପଣଙ୍କ ଚୁଟି ବହୁତ ମୁଲାୟମ ରହିବ। ପରବର୍ତ୍ତୀ ନମ୍ବର, କେଶ ଉପୁଡ଼ି ଚନ୍ଦା ହେଇଯାଉଥିଲେ ନିୟମିତ ଚୁଟିରେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ଚୁଟିରେ ରିଠା ପାଉଡ଼ର ସହିତ ନିମ୍ବ ପତ୍ରର ପାଉଡ଼ର ଦହି ସହିତ ମିଶାଇ ସପ୍ତାହରେ ଗୋଟିଏ ଥର କେଶରେ ଲଗାନ୍ତୁ। ଦେଖିବେ ଚନ୍ଦାପଣ ଦୂର ହୋଇଯିବ। ପରବର୍ତ୍ତୀ ନମ୍ବର, ଯଦି ଆପଣ ରୋଷେଇ କଲାବେଳେ ଲେମ୍ବୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ରୋଷେଇ କରିବା ପରେ ଲେମ୍ବୁ ରସ ଦିଅନ୍ତୁ। କାହିଁକିନା ପ୍ରଥମେ ଲେମ୍ବୁ ରସ ଦେଲେ ଭିଟାମିନ୍ ସି ନଷ୍ଟ ହୋଇଥାଏ। ତେଣୁ ରୋଷେଇ ସାରିଲା ପରେ ସେଥିରେ ଲେମ୍ବୁ ଦିଅନ୍ତୁ। ପରବର୍ତ୍ତୀ ନମ୍ବର, ଯଦି ଆପଣ ମାର୍କେଟ ପରି ଦହି ଜମାଇବାକୁ ଚାହୁଁଛନ୍ତି, ଯେପରି ଦୋକାନରୁ ଆଣିଲେ ଆମେ ଯେମିତି ଦହି ସେଭଳି, ତାହେଲେ କ୍ଷୀରକୁ ଫୁଟାଇ ସେଥିରେ କିଛି ମେଥି ମିଶାଇ ଦିଅନ୍ତୁ। ଏପରି କଲେ ଦହି ଏକଦମ ମାର୍କେଟ ପରି ସ୍ୱାଦିଷ୍ଟ ହୋଇଥାଏ। ଯେମିତି ଦୋକାନରେ ଆମେ ଆଣିକି ଖାଆନ୍ତି ତ ସେଭଳି ଲାଗେ। ପରବର୍ତ୍ତୀ ନମ୍ବର, ରସୁଣ କଟା କିମ୍ବା ପେଷ୍ଟକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ସ୍ୱାଦ କମ୍ ହୋଇଥାଏ ଏବଂ ବାସ୍ନା ମଧ୍ୟ ହୋଇନଥାଏ। ଏହାଦ୍ୱାରା ରସୁଣର ସବୁ ଭଲ ଲାଭକାରୀ ଗୁଣ ଗୁଡ଼ାକ ନଷ୍ଟ ମଧ୍ୟ ହୋଇଥାଏ। ତେଣୁ ଫ୍ରେଶ୍ ସାଙ୍ଗେ ସାଙ୍ଗେ ମସଲା ବାଟିକି ତରକାରୀ ତିଆରି କରନ୍ତୁ। ଅଧିକ ଆମିଷ ଖାଉଥିବା ଲୋକମାନଙ୍କ ମନରେ ଅଧିକ କ୍ରୋଧ, ହିଂସା ଭାବନା ଜାଗ୍ରତ ହୋଇଥାଏ। ତେଣୁ କୌଣସି ବି ଖାଦ୍ୟ ଦରକାର ଠାରୁ ଅଧିକ ଖାଆନ୍ତୁ ନାହିଁ। ଅଧିକା ଖାଇବା ଦ୍ୱାରା ଦେହ ପ୍ରତି ହାନିକାରକ ହୋଇଥିବା ସହିତ। ପରବର୍ତ୍ତୀ ନମ୍ବର, ଯେଉଁ ଋତୁରେ ଯେଉଁ ଫଳ ପନିପରିବା ମିଳିଥାଏ ସେଇ ଫଳ ପନିପରିବା ଖାଇବା ଉଚିତ। ଯେମିତିକି ଖରା ଦିନରେ ଆମ୍ବ, ପଣସ, ତରଭୁଜ, ଅମୃତଭଣ୍ଡା ଇତ୍ୟାଦି। ଶୀତ ଦିନରେ ଯାହା ଫଳ ଓ ବର୍ଷା ଦିନରେ ଫଳ ମଧ୍ୟ ଖାଇବା ଉଚିତ। ତେଣୁ ସବୁ ଋତୁର ବିଭିନ୍ନ ପ୍ରକାର ଫଳ ପନିପରିବା ମିଳେ ଓ ସେହି ଋତୁ ଅନୁସାରେ ଫଳ ପନିପରିବା ଖାଇବା ଦେହ ପାଇଁ ବହୁତ ଭଲ। ଯାହା ଚୁଟି ଅଧିକ ଛିଣ୍ଡୁଥାଏ କିମ୍ବା ଉପୁଡ଼ି ଯାଉଥାଏ, ସେମାନଙ୍କର ଶରୀରରେ ତାମ୍ବି ତତ୍ତ୍ୱ କମ୍ ଯୋଗୁଁ ଏହା ହୋଇଥାଏ। ଏମିତି ଲୋକମାନେ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ତେଣୁ ଏସବୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ଏହା ପ୍ରୟୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।